ବିସ୍ଥାପନକୁ ବିତିଗଲା 31 ବର୍ଷ, ହେଲେ ଏପର୍ଯ୍ୟନ୍ତ ହୋଇପାରିଲେନି ଥଇଥାନ। ଏ ଅବସ୍ଥା ହେଉଛି ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ନାଗଝୋରି ଗ୍ରାମବାସୀଙ୍କର। ଇନ୍ଦ୍ରାବତୀ ଯୋଜନା ଆରମ୍ଭ ହେବା ସମୟରେ ବିସ୍ଥାପିତ 22 ପରିବାର ଏହି ଗାଁରେ ରହିଆସୁଥିବା ବେଳେ ସରକାର ସେମାନଙ୍କୁ ରହୁଥିବା ଜାଗାର ପଟ୍ଟା ଯୋଗାଇ ପାରିନାହାନ୍ତି। ଫଳରେ 7ଟି ପରିବାର ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଥିଲେ ବି ଜମି ପଟ୍ଟା ନଥିବାରୁ ତାହା ସମ୍ଭବ ହେଉନାହିଁ। ପ୍ରଥମ ବିଲ୍ ମିଳିବା ସମୟରେ ଜାଗାର ପଟ୍ଟା ଦାଖଲ କରିନପାରିବାରୁ ବର୍ତ୍ତମାନ ଗୃହ ନିର୍ମାଣ ଅଧାରେ ରହିଗଲା। ଏପରି ସ୍ଥଳେ ଋଣ ନେଇଥିବା ସାହୁକାରଙ୍କୁ ଟଙ୍କା କିପରି ଶୁଝିବେ, ସେହି ଚିନ୍ତାରେ ହିତାଧିକାରୀ।
2021ରେ ଯୋଜନାରେ ଗୋଟେ ସରକାର ତରଫରୁ ଗୋଟେ ଇନ୍ଦିରା ଆବାସ ଯୋଜନା ଗୋଟେ ଆମର ନାଗଝୋରି ଗାଁରେ ମିଳିଲା। 22ଟା ଖଣ୍ଡେ ଘର ଆସିଛି। ତାପରେ 5-6ଟା ଖଣ୍ଡେ ଫାଉଣ୍ଡେସନ୍ କରାହେଇଛି, ବାକିଟା ସବୁ ରହିଯାଇଛି। ତାପରେ କହିଲେ କି ନାଇଁ, ପଟା ହେଲେ ଆଗେ ଘର ଦିଆହେବ, ନହେଲେ ଦିଆହେବ ନାହିଁ ବୋଲି ସବୁ କହିଲେ।
ଇନ୍ଦିରା ଆବାସ ଯାକ ଆମର ଜେନେରାଲକୁ ଦେଇଛନ୍ତି, କିନ୍ତୁ ସେ ଘର ଦେଲେ, କିନ୍ତୁ ପଟା ପାଇଁ ଏବେ ଆପ୍ଲାଏ କରୁଛନ୍ତି। ସେ ପଟା ମାଗୁଛନ୍ତି। ପଟା ଆମର ତ ନାହିଁ, ଜଙ୍ଗଲ ଜାଗାରେ ଅଛୁ, କେଉଁଠିରେ ପଟା ଦେବୁ?
ସରକାର ପଟା ଦେଲେ ଦିଆନି କଲେ ସିନା ଆମେ ଦେବୁ। ହେଲା ବିନା ପଟାରେ ଆଗେ ଘର ଦିଆନି ହେଲା ବିନା ପଟାରେ, ଏବେ ପଟା ମାଗୁଛନ୍, କୋନତିଟା ଆମେ ଦେବୁ? କ'ଣ କରବୁ? ହାଇସନେ ରହିସି ପାଣ୍ଡୁସନ ସନେ ସରକାର ଦେଲେ ଆକା ଆମେ କରବୁ।
ବର୍ତ୍ତମାନ ସରକାରଙ୍କ ଯୋଜନା ଅନୁସାରେ କେହି ବାସହୀନ ହୋଇ ରହିବେ ନାହିଁ। ଯେଉଁମାନଙ୍କ ପଟ୍ଟା ରହିଛି ସେମାନଙ୍କୁ ଘର ମିଳିଛି, ଯେଉଁମାନଙ୍କ ପଟ୍ଟା ନାହିଁ ସେମାନେ ବି ଘର ପାଇବେ। ତାଙ୍କ ନାଁ ତାଲିକାରୁ ବାହାର କରାଯାଇ ନାହିଁ ବୋଲି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ଚିଫ୍ ସେକ୍ରେଟାରୀ ସ୍ତରରେ ଏକ କମିଟି ଗଠନ କରାଯିବ ଏବଂ ତାପରେ ସମସ୍ତଙ୍କୁ ପଟ୍ଟା ଦିଆଯିବ ବୋଲି ବିଡିଓ କହିଛନ୍ତି।
ଯେ ସମସ୍ତଙ୍କୁ ବାସ ଉପଯୋଗୀ ଘର ଦିଆଯିବ ବା ଜାଗା ଦିଆଯିବ। ତ ଜାଗା ଦେଲେ ଆପଣ ଯେଉଁ ପଞ୍ଚାୟତ କଥା କହୁଛନ୍ତି, ତୋହରା ପଞ୍ଚାୟତ କଥା, ସେଠି ଯେଉଁମାନେ ରହିଛନ୍ତି ତା ଦେହରେ ଆମେ ତାଙ୍କୁ ଘର କରିବା ପାଇଁ ଇନଷ୍ଟଲମେଣ୍ଟ ଦେଇପାରୁନାହୁଁ, ଯେହେତୁ ତାଙ୍କର ଜାଗା ନାହିଁ, ଲ୍ୟାଣ୍ଡଲେସ୍ ପର୍ସନ୍ ସେମାନେ। ତାଙ୍କର ତାଲିକା ମଧ୍ୟ ଆମେ ତହସିଲଦାରଙ୍କୁ ଦେଇଛୁ। ୟା ଉପରେ ଚିଫ୍ ସେକ୍ରେଟାରୀ ଲେଭେଲରେ ମଧ୍ୟ ମିଟିଂ ଜାରି ରହିଛି। ଆମେ ଆଶା କରୁଛୁ ତୁରନ୍ତ ୟା ଉପରେ କିଛି ପଦକ୍ଷେପ ନିଆଯିବ।
କୌଣସି ପ୍ରକଳ୍ପ ପ୍ରତିଷ୍ଠା ହେଲେ ସେହି ଅଞ୍ଚଳରୁ ବିସ୍ଥାପନ ହୋଇଥିବା ଲୋକଙ୍କୁ ଥଇଥାନ କରିବା କଥା ପ୍ରଥମେ ଚିନ୍ତା କରାଯାଏ। ଏ କ୍ଷେତ୍ରରେ ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ନାଗଝୋରି ଗ୍ରାମବାସୀଙ୍କ ସମସ୍ୟା ଏକ ବ୍ୟତିକ୍ରମ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।